ଜାଣିନି କାହିଁକି ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି। ହେ ଭୋଳା ବାବା, ବିବେକ ବାବୁ ଶୀଘ୍ର ମୂର୍ତ୍ତି ନେଇ ଫେରି ଆସନ୍ତୁ।
ହେ ମହାଦେବ, ମୋ ପୂଜାରେ ଏ ଶେଷ ଆହୁତିକୁ ସ୍ୱୀକାର କର। ଏସବୁ କି ଅନର୍ଥ ମହାଦେବ? ମହାଦେବ ତ ମୋ ପୂଜାକୁ ସ୍ୱୀକାର କଲେନି, ହେଲେ ମୁଁ ହାର ମାନିବିନି ପ୍ରଭୁ। ମୁଁ ଆଜି ମୋ କିରଣକୁ ଜୀବଦାନ ଦେଇକି ହିଁ ରହିବି। ମହାଦେବଙ୍କୁ ମୋ ପୂଜାରେ ପ୍ରସନ୍ନ କରିକି ହିଁ ରହିବି।
କାଜଲ, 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 କାଜଲ। ତାକୁ ଘରର ଚାକରାଣୀ କରିକି କିଛି ଲାଭ ନାହିଁ, ଠିକ ସମୟରେ ସେ ଘରେ ନଥିବ। ସୁନୟନା, ଟିକେ ଶୁଣିଲୁ।
କ'ଣ ହେଲା ଖୁଡ଼ି?
ତୁ କାଜଲକୁ ଦେଖିଛୁ? କୁଆଡ଼େ ଯାଇ ସିଏ? ନା ତା ରୁମ୍ରେ ଅଛି, ନା ହଲ୍ରେ ଅଛି, ନା ବାହାରେ ଅଛି, କୋଉଠି ବି ନାହିଁ।
ମୁଁ ବି ଜାଣିନି ଖୁଡ଼ି।
ଆରେ, କାଜଲ ପାଇଁ ବ୍ୟସ୍ତ ହେବା ଏତେ ଦରକାର ନାହିଁ। ତା ବାପାଙ୍କ ଦେହ ଖରାପ ବୋଲି ସେ ମୋତେ କହି ଘରକୁ ଯାଇଛି। ତା ବାପାଙ୍କ ଦେହ ଖରାପ ଶୁଣି ମୁଁ ତାକୁ ଅଟକେଇଥାନ୍ତି କେମିତି? ଆରେ, ମୋର ବି ତ କିଛି ପୁଣି ମାନବିକତା ଅଛି ନା ନାହିଁ?
ଆରେ ବାବା, ଏ କାନ କ'ଣ ନ ଶୁଣୁଛି? ଗୋଟେ ଚାକରାଣୀ ପୁଣି ତା ପାଇଁ ମାନବିକତା? ମତେ କାହିଁକି କଥାଟା ହଜମ ହଉନି ଅପା।
ମୋତେ ବି ତ ହଜମ ହଉନି, ହେଲେ କେମିତି କହିବି ଯେ କାଜଲ ବିବେକ ସହିତ ଏକାନ୍ତରେ କଥା ହେବା ପାଇଁ ଯାଇଛି, ସେ ନିଜ ମନକୁ ବୁଝେଇବା ପାଇଁ ଯାଇଛି।
ଆରେ ବୁଲବୁଲ, ପୂଜା ଭଳି ଦିନରେ ଯଦି ଘରୁ ଚାକରାଣୀ ଚାଲିଯାଏ ତାହେଲେ ଘରର କାମ କେମିତି ହବ?
ମା, ଆପଣ କାମ ପାଇଁ ବ୍ୟସ୍ତ ହୁଅନ୍ତୁନି। ଘରେ ଦିଦିଟା ବୋହୂ ଅଛନ୍ତି, ସମସ୍ତେ ମିଶିକି କାମ କରିଦେବେ।
ହଁ ଜେଜେମା, ଆମେ କରିଦେବୁ।
ଦି ବୋହୂ? ଆରେ ମୋର ତ ଚାରି ଚାରିଟା ବୋହୂ, ଆଜି ଚାରି ଜଣ ଯାକ ମିଶିକି ଘରର କାମ କରିବ। ବୁଲବୁଲ, ଛନ୍ଦିତା, ତମେ ଦି ଜଣ ବି କାମରେ ଲାଗିଯାଅ, ବୁଝିଲ ତ? ଛନ୍ଦିତା, ତୁ କାମରେ ଯେମିତି ନ ଠକୁ, ବୁଝିଲୁ?